ମିଶନ ଶକ୍ତି ମହିଳାମାନଙ୍କର ଦରମା ବନ୍ଦ କରିଛନ୍ତି ଏବଂ ଦରମା ବନ୍ଦ ପଛରେ ଏକ ଷଡ଼ଯନ୍ତ୍ର ରହିଛି, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଅଭିଯୋଗ କରିଛନ୍ତି ଏବଂ ଯେଉଁଭଳି ଭାବରେ ଦରମା ବନ୍ଦ କରାଯାଇଛି ତାକୁ ମଧ୍ୟ ନିନ୍ଦା କରିଛନ୍ତି। ବିଜେଡି ମଧ୍ୟ 2 ଦିନ ଧରିକି ଯେଉଁ 60,000 ମହିଳାମାନେ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ସରକାରଙ୍କ କେଉଁଭଳି ଭାବରେ ହକ୍ ମାଗୁଛନ୍ତି, ସେ ହକ୍ ସହିତ ସେମାନେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ମହିଳାମାନେ ତାଙ୍କର ହକ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡି ବିଧାୟକ। ଗୌତମ ବାବୁ, ଯେଉଁଭଳି ଭାବରେ ସରକାର ବଦଳିଗଲା, ଯେଉଁ ମହିଳାମାନଙ୍କୁ ସଶକ୍ତ କରାଯାଇଥିଲା ସାମାଜିକ, ଆର୍ଥିକ, ରାଜନୈତିକ କ୍ଷେତ୍ରରେ, ମହିଳାମାନେ ଆଜି ବିଦେଶ ମଧ୍ୟ ଯାଇପାରୁଥିଲେ, ସେଇ ମହିଳାଙ୍କ ପ୍ରତି ଆକ୍ରୋଶ ରଖିଲେ ମୋହନ ସରକାର।
ଦେଖନ୍ତୁ, ଯେଉଁ ନୂଆ ସରକାର ଆସିଛନ୍ତି ସେମାନେ ମହିଳାମାନଙ୍କୁ ପ୍ରଲୋଭିତ କରିଥିଲେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି କହିକି ପ୍ରଲୋଭିତ କରିଥିଲେ। ସେତେବେଳେ ବି ଆମେ କହିଥିଲୁ ଇଏ ଗୋଟେ ପ୍ରତାରଣା, ଇଏ ପ୍ରତିଶ୍ରୁତି ନଥିଲା, ପ୍ରତାରଣା ଥିଲା। ଆଜି ସେ ପ୍ରତାରଣାଟା କେମିତି ହେଇଛି ମହିଳାମାନଙ୍କ ପ୍ରତି ସେଇଟା ରାଜରାସ୍ତାରେ ବର୍ତ୍ତମାନ ପ୍ରତିଫଳିତ ହେଉଛି। ଆଜି ଦେଖନ୍ତୁ, 60,000 ମହିଳା ଯେଉଁମାନେ ମିଶନ ଶକ୍ତିର ମେରୁଦଣ୍ଡ, ଯେଉଁମାନଙ୍କ ଉପରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ତିଷ୍ଠି ରହିଛି, ସେମାନଙ୍କୁ ଆଜି ସେମାନେ ରାଜରାସ୍ତାରେ ବସାଇ ଦେଇଛନ୍ତି ଏବଂ ସେମାନଙ୍କ ଭିତରେ ଏଭଳି ଆଶଙ୍କା ସୃଷ୍ଟି ହେଇଛି ଯେ ଦରମା ତ ଛାଡ଼ନ୍ତୁ, 8 ମାସର 9 ମାସର ଦରମା ମିଳିବ କି ନାହିଁ, ଚାକିରି ରହିବ କି ନାହିଁ, ବର୍ତ୍ତମାନ ଏ ଆଶଙ୍କା ସୃଷ୍ଟି ହେଇଛି। ଆଉ ଏଇଟା କିଏ କରିଛନ୍ତି? ନୂଆ ସରକାର, ଯେଉଁମାନେ କହୁଥିଲେ ଯେ ଆମେ ମହିଳାଙ୍କ ସାଙ୍ଗରେ ଅଛୁ, ଯେଉଁମାନେ କହୁଥିଲେ ମିଶନ ଶକ୍ତି ଦୌଡ଼ିବ, ବର୍ତ୍ତମାନ ମିଶନ ଶକ୍ତି ଆଜି ଲୋୟର ପିଏମଜିରେ ଆଣ୍ଠଉଛି, ଲୋୟର ପିଏମଜିରେ ମିଶନ ଶକ୍ତି ଶୋଇଯାଇଛି। ଏଭଳି ଗୋଟେ ସରକାରକୁ ମହିଳାମାନେ ବୁଝି ସାରିଲେଣି, ଇଏ ମହିଳା ବିରୋଧୀ, ଇଏ ସାଧାରଣ ଜନତାଙ୍କର ସ୍ୱାର୍ଥର ବିରୋଧୀ। ପ୍ରତ୍ୟେକ କ୍ଷେତ୍ରରେ ଇଏ ସରକାର ଲୋକଙ୍କର ପେଟକୁ ନାତ ମାରୁଛନ୍ତି ଆଉ ମହିଳାମାନଙ୍କ ପେଟକୁ ମଧ୍ୟ ନାତ ମାରୁଛନ୍ତି।
ନବୀନ ପଟ୍ଟନାୟକ କହୁଛନ୍ତି ଏଥିରେ ଷଡ଼ଯନ୍ତ୍ର ରହିଛି, ମୁଁ ଏ ଘଟଣାକୁ ନିନ୍ଦା କରୁଛି।
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ରହିଛି। ମିଶନ ଶକ୍ତିର ମାଆମାନଙ୍କୁ ବର୍ତ୍ତମାନ ସେମାନେ ଦରମା ଖାଲି ବନ୍ଦ କରୁନାହାନ୍ତି, ତାଙ୍କର ଚାକିରି ମଧ୍ୟ ସେମାନେ ହରାଇବେ। ଏ ପ୍ରକାରର ଷଡ଼ଯନ୍ତ୍ର ସେମାନେ ତିଆରି କରିଛନ୍ତି ଏବଂ ମିଶନ ଶକ୍ତିକୁ ଭୁଷୁଡ଼ି ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଏକଥା କାଲି ମଧ୍ୟ ମୁଁ କହିଥିଲି। ଆପଣ ଦେଖନ୍ତୁ, ଯେଉଁ MBK, ଯେଉଁ CRP, ଯେଉଁ ପ୍ରାଣୀମିତ୍ର, କୃଷିମିତ୍ର, ଯେଉଁମାନେ 70 ଲକ୍ଷ ମହିଳାଙ୍କୁ ସେମାନେ ଜୀବନ ଜୀବିକାର ସହାୟକ ହେଉଥିଲେ, ତାଙ୍କର ଜୀବନ ଜୀବିକା ଆଜି ବିପନ୍ନ ହୋଇଛି। ସେ ମାଆମାନଙ୍କୁ ମୁହଁରେ ହସ ଫୁଟେଇବେ ବୋଲି କହିଥିଲେ, ବର୍ତ୍ତମାନ ସେ ମାଆମାନଙ୍କ ଆଖିରୁ ଲୁହ ଝରୁଛି, ସେ ଲୁହରେ ଏ ସରକାର ଭାସିଯିବ।
ଆପଣ ଆଉ ଗୋଟେ କଥା ଯଦି ଦେଖିବେ, 2 ଦିନ ଧରିକି ଆପଣମାନେ ଏ କଥା ହାଉସ୍ରେ ଉଠାଉଛନ୍ତି, ସରକାର ନିଦା ବିସ୍ତୃତ ଅଛନ୍ତି, ଆଜି ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ କ'ଣ ଡିମାଣ୍ଡ କଲେ?
ଆମେ ଡିମାଣ୍ଡ କଲୁ ଯେ ସେମାନେ ରାସ୍ତାରେ ବସିଛନ୍ତି, ତାଙ୍କ କଥା ବିଚାର କରାଯାଉ। ଏଇଟା ସିମ୍ପଲ୍ କଥା ଆଜ୍ଞା, 5 ବର୍ଷିଆ ଚୁକ୍ତି ଥିଲା, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ସେମାନେ ବର୍ତ୍ତମାନ ତାଙ୍କୁ ବନ୍ଦ କରିଛନ୍ତି। ଆମ ସରକାର ଥିଲେ ଏତେବେଳକୁ ଏ ସେମାନଙ୍କର ଯେଉଁ ଦରମା କଥା କୁହାଯାଉଛି ସେ ଭାର ଆମ ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାର ଏକ୍ସଚେକରରେ ଅର୍ଥ ଅଛି, 60,000 ମହିଳାଙ୍କୁ ଆମେ ରୋଜଗାରକ୍ଷମ କରିଛୁ, ତାଙ୍କ ରୋଜଗାର ତ ଆପଣ କେମିତି ଛଡ଼େଇ ନେଇପାରିବେ ଗୋଟେ ରାତିରେ? ଆପଣ ସେ ନିଷ୍ପତ୍ତି ନେବାକୁ ପଡ଼ିବ। ଏ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି, ଇଏ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନାହାନ୍ତି, ସେଇଟା ହିଁ ଦୁଃଖ ବର୍ତ୍ତମାନ।
ଆପଣ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଯେଉଁ ମିଶନ ଶକ୍ତିକୁ ନେଇକି ଗୋଟେ ସମୟରେ ଅନେକ ସମୟରେ ବିଜେପି ଅଭିଯୋଗ, ରାଜନୈତିକ ଆକ୍ରୋଶ ରଖୁଛି, ଅଭିଯୋଗ କରୁଛି, କିନ୍ତୁ ମିଶନ ଶକ୍ତି ଗୋଟେ ଭିନ୍ନ ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା, ମହିଳାମାନଙ୍କୁ ସଶକ୍ତ କରିବା, ଆର୍ଥିକ ସାମାଜିକ କ୍ଷେତ୍ରରେ ଘରୁ ବାହାର କରିକି ଆଣିକି ସେମାନଙ୍କୁ ମଧ୍ୟ ପୁରୁଷ ପୁଣିଆ ସମାନ ହକ୍ ଦେବା। ଶୁଣୁଥିଲେ ଯାହା କହୁଥିଲେ, ଯେଉଁଭଳି ଭାବରେ ମିଶନ ଶକ୍ତି ପ୍ରତି ରାଜ୍ୟ ସରକାର ଅବହେଳା କରିଛନ୍ତି, ତାଙ୍କ ଦରମା ବନ୍ଦ କରିଛନ୍ତି ଏବଂ ତାଙ୍କ ଚାକିରି ରହିବ କି ନାହିଁ ସେ ନେଇକି ଯେଉଁ ସନ୍ଦେହ ସୃଷ୍ଟି କରାଯାଇଛି, ସେ ନେଇକି ବିଜେଡି ପକ୍ଷରୁ ଯଦି ଦେଖିବେ ଆକୁ ଦୃଢ଼ ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ଆକୁ ଜୋରଦାର ମଧ୍ୟ କରାଯିବ ଏବଂ ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ତାଙ୍କର ହକ୍ ଦେଇନାହାନ୍ତି ରାଜ୍ୟ ସରକାର, ସେ ପର୍ଯ୍ୟନ୍ତ ବିଜେଡି ମହିଳାମାନଙ୍କ ସହିତ ରହିବ ଏବଂ ଲଢ଼େଇ ଜାରି କରିବ। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣିପାରୁଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ପ୍ରତିକ୍ରିୟା। ଚିନ୍ମୟ ମହାପାତ୍ର ମଧ୍ୟ ଆଲୋଚନା କରୁଥିଲେ। ଗୌତମ ବୁଦ୍ଧ ଦାସଙ୍କର କହିବା କଥା କି ଯେଉଁଭଳି ଭାବରେ ମିଶନ ଶକ୍ତି ମାଙ୍କର ଦରମା ବନ୍ଦ କରିଛନ୍ତି ସରକାର, ତାହା ଦୁର୍ଭାଗ୍ୟଜନକ। ଆନ୍ଦୋଳନରତ ମହିଳାଙ୍କୁ ସେମାନଙ୍କର ଦାବି ଯାହା ସେମାନଙ୍କର ରହୁଛି, ସେ ଦାବି ସରକାର ପୂରଣ କରନ୍ତୁ, କାରଣ ଅହରାତ୍ର ସେମାନେ ସେମିତି ରାଜରାସ୍ତାରେ ଧାରଣାରେ ବସି ରହିଛନ୍ତି ଏବଂ 9 ମାସ ହେଲାଣି ସେମାନଙ୍କୁ ଦରମା ନ ମିଳିବା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ କଥା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣିନେବା।
ଦେଖନ୍ତୁ, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁବେଳେ ନାରୀମାନଙ୍କୁ ମାନ୍ୟତା ଦେଇଛି। ସେଇ ସୂତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ, ଯାହାର ଫଳସ୍ୱରୂପ ଆମେମାନେ ମଧ୍ୟ ପବିତ୍ର ଗୃହରେ ପହଞ୍ଚି ପାରିଛୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଚେତେଇ ଦେବାକୁ ଚାହିଁବି ଯେ, କହିଦେବାକୁ ଚାହିଁବି ଯେ ଯେଉଁ CRP MBK ମାନେ ଏଠି ସମସ୍ତେ ଧାରଣା ଦେଇଛନ୍ତି, ସେମାନଙ୍କର ଯେଉଁ ବକେୟା ଦରମା ଅଛି ତାକୁ ପଇଠ କରନ୍ତୁ ଏବଂ ସେମାନଙ୍କର ଚାକିରିର ସୁନିଶ୍ଚିତତା ଆଣନ୍ତୁ। ଧନ୍ୟବାଦ।
ଆଜି CRP, MBK, EC member ଏବଂ ଫେଡେରେସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, 9 ମାସ ହେଲା ପ୍ରାପ୍ୟ ବନ୍ଦ କରାଯାଇଛି। ସରକାରଙ୍କୁ ଆମେ ବାରମ୍ବାର କହୁଛୁ, ଆମେ ଆସେମ୍ବଲି ଭିତରେ ଆଲୋଚନା କରିବା ପାଇଁ ଅନୁରୋଧ କରୁଛୁ ଯେ ତାଙ୍କୁ ଆଲୋଚନା କରାଯାଉ, ଆଲୋଚନା କରି ତାଙ୍କର ଦାବିକି ପୂରଣ କରାଯାଉ। କିନ୍ତୁ ସରକାର ସେ କଥାକୁ ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ସରକାର ଏକଥା ନ ଶୁଣିଛନ୍ତି, ଆମର ଏ ଲଢ଼େଇ ଜାରି ରହିବ।
ତାଙ୍କର ଆନ୍ତରିକତା ନାହିଁ ମା ମାନଙ୍କ ପ୍ରତି, ନା ସମ୍ମାନ ନାହିଁ, ନହେଲେ ସେମାନେ ସେ ଏମିତି କ'ଣ ମତଲବ କରିନଥାନ୍ତେ। ନା କେହି ଆସିକି ଏମାନଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ରେଡ଼ି ଅଛନ୍ତି, ନା କେହି କିଛି କରୁଛନ୍ତି। ଆମେ ଚାହୁଁଛୁ ସ୍ୱତନ୍ତ୍ର ମୋସନ ଆସୁ ହାଉସରେ ଆଉ।